ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜିର ରେସିପି ବି ଟିକେ ନୂଆ ପ୍ରକାରର ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲର ଦହି ରାଇତା। ପୂର୍ବରୁ ବି ମୋ ଚ୍ୟାନେଲରେ କଖାରୁ ଫୁଲର ବହୁତ ପ୍ରକାରର ରେସିପି ଅପଲୋଡ଼ ହେଇଛି। ଆଜିର ରେସିପି କିନ୍ତୁ ଖଟା ଖଟା ଚଟପଟା ଲାଗିବ, ଯେହେତୁ ଏଥିରେ ଦହି ୟୁଜ୍ ହେଉଛି। ଯେଉଁମାନଙ୍କର କଖାରୁ ଫୁଲ ପ୍ରିୟ ତ ସେମାନେ ଏଇ କଖାରୁ ଫୁଲ ଦହି ରାଇତାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନିଆରା ଚଟପଟା ସ୍ୱାଦର ମଜା ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବୁଦିନ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ କଖାରୁ ଫୁଲ ଦହି ରାଇତା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଖାରୁ ଫୁଲ ଦହି ରାଇତା ପାଇଁ ପ୍ରଥମେ କଖାରୁ ଫୁଲ ନେଇଛି। କଖାରୁ ଫୁଲରୁ ନାଡ଼ି ବାହାର କରି ଏଇଭଳି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆଳୁ ଗୋଟେକୁ ମଧ୍ୟ ସେହିପରିକା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ରସୁଣ 10-12 କୋଲା ନେଇଛି। ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା ନେଇଛି। ଦହି ଗୋଟେ କପ୍ ନେଇଛି। ଗୋଟେ ପିଆଜ ନେଇଛି, ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ବେସର ପାଇଁ ସୋରିଷ ଜିରାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଖନ୍ତୁ, ଏବେ ତ କଡ଼େଇ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ କଟା ପିଆଜକୁ ଦେଇକି ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ହାଲକା ଭାଜି ହେଇଗଲାଣି। ଏବେ କଖାରୁ ଫୁଲର ନାଡ଼ି ଆଳୁକୁ ଦେଇଦେବା। ଦେଖନ୍ତୁ, କଖାରୁ ଫୁଲର ଗେଣ୍ଡୁକୁ ବି ମୁଁ କଖାରୁ ଫୁଲର ନାଡ଼ି ସହିତ ବାଛି ନେଇଛି। ପ୍ରଥମେ ତେଲରେ ଏସବୁକୁ 2 ମିନିଟ୍ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଇସାରିଲା ପରେ ପୁଣି ଟିକେ ସମୟ ଭାଜି ନେବା। ଆଳୁ ନାଡ଼ି ଦରସିଝା ହେଇସାରିଲା ପରେ ଏବେ ଆମେ ବେସର ଦେଇଦେବା। ବେସର ଦେଇସାରିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ତ ବେସର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଦହିକୁ ଦେଇଦେବା। ଦହି ଦେଇସାରିଲା ପରେ ସଙ୍ଗେ ସଙ୍ଗେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ଏବେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଯେଉଁ କଖାରୁ ଫୁଲ ନେଇଥିଲି ତାକୁ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ସେଇ କଖାରୁ ଫୁଲକୁ ଦେଇଦେବା। କଖାରୁ ଫୁଲ ଦେଇସାରିଲା ପରେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା, ଏସବୁ ଭଲସେ ସିଝିବା ପାଇଁ। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଆଳୁ କଖାରୁ ଫୁଲ ନାଡ଼ି ବି ସିଝିଗଲାଣି। ଏବେ ତ ଏସବୁ ସିଝିଗଲାଣି। ଏବେ ଏସବୁକୁ ସାଇଡ଼୍ କରିନେବା। ଏବେ ଆମେ ଛୁଙ୍କ ଦେବା ପାଇଁ ଆଉ ଏକ କଡ଼େଇ ଗରମ କରିନେବା। ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଉଛି। ଏବେ ତ ଏସବୁ ଫୁଟି ଆସିଲାଣି। ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ଛୁଙ୍କ ହେଇଗଲା। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଦେଇଦେଲେ କଲର୍ ଭଲ ଆସିଥାଏ। ଏବେ ଆମେ ସିଝେଇକି ରଖିଥିବା କଖାରୁ ଫୁଲକୁ ଦେଇଦେବା। କଖାରୁ ଫୁଲ ଦେଇସାରିଲା ପରେ ଛୁଙ୍କ ସହିତ 2 ମିନିଟ୍ ଫୁଟେଇ ନେବା। ବର୍ତ୍ତମାନ କଖାରୁ ଫୁଲ ଦହି ରାଇତା ଫୁଟି ଆସିଲାଣି। ଏବେ ତ ଏସବୁ ହେଇଗଲାଣି। ଏବେ ଆମେ ଏହାକୁ ଖୋଲି ନେବା।
ଦେଖନ୍ତୁ, କଖାରୁ ଫୁଲ ଦହି ରାଇତା କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ମଧ୍ୟ ସେତିକି ଚଟପଟା ଲାଗିବ। ଯଦି ଆପଣମାନଙ୍କୁ ଏଇ କଖାରୁ ଫୁଲ ଦହି ରାଇତା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏଇପରିକା ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।